ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ସିନ୍ଦୁରାବାହାଳଠାରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ବଲାଙ୍ଗୀର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଯୋଗ ଦେଇଥିଲେ। ଆମ ପୂର୍ବପୁରୁଷ ସମୟରୁ ଆମ୍ଭେ ବୃକ୍ଷଲତାଙ୍କ ପାଇଁ ସୁଖର ଜୀବନଯାପନ କରୁଛୁ। ତଥାପି ଜଙ୍ଗଲ କ୍ଷୟ ଯୋଗୁଁ ଏବେ ପରିବେଶ ଧ୍ୱଂସ ହେବାରେ ଲାଗିଛି। ତେଣୁ ଆମର ଆଗାମୀ ପିଢ଼ିଙ୍କ ସୁସ୍ଥ ଜୀବନଯାପନ ପାଇଁ ଆମେ ସମସ୍ତେ ବୃକ୍ଷରୋପଣ କରି ତାର ଯତ୍ନ ନେବା ଜରୁରୀ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀଙ୍କ ସମେତ ବିଭାଗୀୟ ଅଧିକାରୀ, ଜନସାଧାରଣ, ଲୋକପ୍ରତିନିଧି, ସ୍କୁଲ ଛାତ୍ରଛାତ୍ରୀ ଓ ସିଆର୍ପିଏଫ୍ ଯବାନମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ମହୋତ୍ସବକୁ ସଫଳ କରିବାରେ ବଲାଙ୍ଗୀର ରେଞ୍ଜର ନବୀନ କୁମାର ପଣ୍ଡା ଓ ତାଙ୍କ ସହକର୍ମୀମାନେ ସହଯୋଗ କରିଥିଲେ। ତେବେ ଏହି ଅବସରରେ ବଲାଙ୍ଗୀର, ପାଟନାଗଡ଼ ଓ ଟିଟଲାଗଡ଼ ଉପଖଣ୍ଡ ତିନି ଗୋଟି ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ସମିତିକୁ ଉତ୍ତମ କାର୍ଯ୍ୟ ପାଇଁ ସହଯୋଗ ରାଶି ସହ ସମ୍ମାନପତ୍ର ଅତିଥିମାନେ ପ୍ରଦାନ କରିଥିଲେ।
ଆମେ ଆରାଉଣ୍ଡ 14,000 ଗଛଟା ଲଗାଇବୁ। ତା ପାଇଁ ସେଟା ପୁରା ପ୍ରୋଟେକ୍ସନ୍ ବଗେରା ଆମର ସମସ୍ତଙ୍କର citizen, forest official, district ଆଡମିନିଷ୍ଟ୍ରେସନଠୁ ହେବ। ଆଉ ଏଠା ଯେଉଁ ଆମର ଇନିସିଏଟିଭ୍ ଚାଲିଛି ଏକ ପେଡ଼ ମା କେ ନାମ, ସେଇ ଇଏରେ ବି ଆମେ ସବୁ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରିବାକୁ ଯାଉଛୁ କି ସେମାନେ ବି ସେଟା ଗଛ ଲଗାଇବେ। ଖାଲି ଲଗାଇବେ ନାହିଁ, ତାର ପୁରା କେୟାରଟା ନେବେ। ଯେମିତି ଆମେ ଛୁଆମାନଙ୍କର କେୟାରଟା ନେଉଛୁ, ସେଇ ହିସାବରେ ତାକୁ ନେବେ। ଆଉ ଏଇଟା ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଟାଇପ୍ ଆମେ ଏଇ ପ୍ରୋଗ୍ରାମକୁ ଏଇଟା ଏକ୍ଜିକ୍ୟୁଟ୍ କରିବା। ଆଉ ସମସ୍ତଙ୍କୁ ବନ ମହୋତ୍ସବରେ ବହୁତ ବହୁତ ଶୁଭେଚ୍ଛା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।